ପଡ଼ୋଶୀ ଝିଅକୁ କ'ଣ ଖୁଆଇଦେଲେ ସେ ଗିହାଗିହି ପାଇଁ ରାଜି ହୋଇଯାଆନ୍ତି? ପଡ଼ୋଶୀ ଝିଅକୁ କ'ଣ ଖୁଆଇଦେଲେ ଗିହାଗିହି ପାଇଁ ରାଜି ହୁଅନ୍ତି? ଅଶ୍ୱଗନ୍ଧା ଚେର। ଝିଅମାନଙ୍କୁ ଗେହିବା ସମୟରେ କେତେ ମିନିଟ୍ ପରେ ବିଆ ଢିଲା ହୋଇଯାଏ? ଝିଅମାନଙ୍କୁ ଗେହିବା କେତେ ମିନିଟ୍ ପରେ ବିଆ ଢିଲା ହୋଇଯାଏ? ଉତ୍ତର ହେଲା 25ରୁ 30 ମିନିଟ୍ ପରେ। ଝିଅମାନେ ଗିହାଗିହି କରିବା ସମୟରେ କେତେ ସମୟ ଫୋର୍ ପ୍ଲେ କରିଥାନ୍ତି? ଉତ୍ତରଟି ହେଲା 20ରୁ 25 ମିନିଟ୍। ଝିଅମାନଙ୍କ ଶରୀରର କେଉଁ କେଉଁ ପଟର ଦୁଧ ବଡ଼ ହୋଇଥାଏ? ଝିଅମାନଙ୍କ ଶରୀରର କେଉଁ ପଟର ଦୁଧ ବଡ଼ ହୋଇଥାଏ? ଉତ୍ତରଟି ହେଲା ବାମ ପଟର ଦୁଧ। ଚରିତ୍ରହୀନ ଝିଅମାନେ ବ୍ରେକଅପ୍ ପରେ କ'ଣ କରିଥାନ୍ତି? ଚରିତ୍ରହୀନ ଝିଅମାନେ ବ୍ରେକଅପ୍ ପରେ କ'ଣ କରିଥାନ୍ତି? ଉତ୍ତରଟି ହେଲା ଅନ୍ୟ ବୟଫ୍ରେଣ୍ଡ ବନେଇଥାନ୍ତି। କେଉଁ ଝିଅମାନଙ୍କୁ ଗେହିଲେ ଅଧିକ ମଜା ଆସିଥାଏ? କେଉଁ ଝିଅମାନଙ୍କୁ ଗେହିଲେ ଅଧିକ ମଜା ଆସିଥାଏ? ଉତ୍ତରଟି ହେଲା କୁଆଁରୀ ଝିଅମାନେ। କେଉଁ ଝିଅମାନେ ଗେହିବାରେ ଅଧିକ ମଜା ଦେଇଥାନ୍ତି? କେଉଁ ଝିଅମାନେ ଗେହିବାରେ ଅଧିକ ମଜା ଦେଇଥାନ୍ତି? ଉତ୍ତରଟି ହେଲା ସହରୀ ଝିଅମାନେ। ଝିଅମାନଙ୍କୁ ଗେହିବା ଆଗରୁ କେଉଁ ଜିନିଷ ଖାଇବା ଉଚିତ? ଝିଅମାନଙ୍କୁ ଗେହିବା ଆଗରୁ କେଉଁ ଜିନିଷ ଖାଇବା ଉଚିତ? ଉତ୍ତରଟି ହେଲା ଫଳ ଖାଇବା ଉଚିତ। ପୁଅମାନଙ୍କ ବାଣ୍ଡକୁ ଝିଅମାନେ ଚୁଷିଥାନ୍ତି କାହିଁକି? ପୁଅମାନଙ୍କ ବାଣ୍ଡକୁ ଝିଅମାନେ ଚୁଷିଥାନ୍ତି କାହିଁକି? ଉତ୍ତରଟି ହେଲା ଅଧିକ ଉତ୍ତେଜିତ କରିବା ପାଇଁ। ଗେହିବା ସମୟରେ ଝିଅମାନଙ୍କ ବିଆରୁ ଚାଟିଲେ କ'ଣ ଫାଇଦା ହୁଏ? ଗେହିବା ସମୟରେ ଝିଅମାନଙ୍କ ବିଆକୁ ଚାଟିଲେ କ'ଣ ଫାଇଦା ହୋଇଥାଏ? ଉତ୍ତରଟି ହେଲା ବିଆକୁ ବଡ଼ ହୋଇଥାଏ।